ସାଙ୍ଗମାନେ ଦେଖନ୍ତୁ, ଆଜି କଣ କଣ ଆଇଛି ଆଇଟମ, ହେଲା କି? ଛୋଟ ଛୋଟ ଆଜି ଆସିଛି, ହେଲା କି? ଖାସ କରି ଏଇଟା ମୋ ପାଇଁ ଆଇଛି ଗୋଟେ ଆଉ, ହେଲା କି? ଆଉ ଚୁଙ୍ଗୁଡି ଏଇଟା ଯାହା ରେଟ୍ ଆପଣ ମାନେ ଦେଖିଲେ ଛାନିଆ ହେଇଯିବେ। ଆଉ ଛୋଟ ମାଛ ବି ରେଟ୍, ହେଲା କି? ଗାଁ ତ ଯାହାହେଲେ ଏତିକି ଚୁଙ୍ଗୁଡି କମ ସେ କମ 50-60 ଟଙ୍କା ଦବ। ଏଇଟା ଏତିକି ଚୁଙ୍ଗୁଡି 400 ଟଙ୍କା, ଆଉ ଏତିକି 200 ଟଙ୍କା, ହେଲା କି? ଆଉ ଏଇଟା ଗୋଟେ 50 ଟଙ୍କା, ହେଲା କି? ଆଉ କଣ କରିବ କୁହ? ଏମିତି ଚାଲିଛି ଶସ୍ତା। ଆଉ ଆପଣ ମାନେ ଦେଖନ୍ତୁ। ଟେରୁ, କିଏ ଖାଇବ? ତୁ କୋଉଟା ଖାଇବୁ?
ଚୁଙ୍ଗୁଡି।
ଆଁ?
ଚୁଙ୍ଗୁଡି।
ଚୁଙ୍ଗୁଡି ଖାଇବୁ?
ହଁ।
କୋଉ ଚୁଙ୍ଗୁଡି ଖାଇବୁ?
ଏଇଟା ଚୁଙ୍ଗୁଡି।
ହଁ?
ହଁ।
ଖାଇବୁ? ଆଉ ଏ ମାଛ କିଏ ଖାଇବ? ମୁଁ ଖାଇବି ଏଇ ମାଛ। ଆଉ ଏଇଟା?
କଣ ଖାଇବ? ଚୁଙ୍ଗୁଡି।
ଦେଖୁନୁ କୋଉ ଚୁଙ୍ଗୁଡି ଖାଇବ ସାଙ୍ଗମାନେ।
ଏଟା ଚୁଙ୍ଗୁଡି।
କିଆ କରେ ଆ ଦେଖୁ କି ଧନିଆ ପତ୍ର, ଧନିଆ ଗୁଣ୍ଡା ପକା ହଉଛି, ମରିଚ ଗୁଣ୍ଡା ପକା ହଉଛି। ଧାଇଁଆ ଦେଖୁ, ଧାଇଁଆ ଟେରୁ। ଜିରା ଗୁଣ୍ଡା ପକା ହେଲା। ରାଗ କରିକି କହ ଟେରୁ। ଏ ତରକାରୀ ପାଇଁ ପକେଇବାକୁ ପଡିବ। ଓ ପୁରା କେରକେରା ଉପରେ। କାଇଁ ସୋରିଷଟା କୁଆଡେ ଗଲା? ଆଉ ହଁ, ପୁରା ମାଣ୍ଡିଆ ବାସି। ଓ ବାସ୍। ଆଉ କଣ ପକା ହଉଛି ଏଇଟା ଟେରୁ?
ହଁ।
ଆଁ?
ମସଲା।
ମସଲା ବେସର।
ମସଲା।
ଏକ ନମ୍ବର ବେସର ବାଟା ହେଇଛି, ଗ୍ରାଇଣ୍ଡର କରାହେଇଛି, ସୋରିଷ ପତ୍ର ଅଦା। ଏଇଟା କି ଭଜା ବସିଛି? ଖାସି ପକେଇଲୁଣୁ। ଆଉ କି ଭଜା ଜଲ୍ଦି କହ। ଏଟା ହେଲେ ଭାଜିଆ ନା?
ଖାଇଛ।
ଆଁ?
ଆମୁ ଟିକେ ଆମେ ମାଛି।
ହଁ, ତୁ ଖାଇବୁ କି?
ହଁ।
ଚୁଙ୍ଗୁଡି କିଏ ଖାଇବ? ଚୁଙ୍ଗୁଡି ଖାଇବୁ? ଆଉ ଏରାକ?
ଏରାକ ତୁ ଖାଇବୁ।
ହଁ, ହେଲା। ତ ସାଙ୍ଗମାନେ, କଣ ଖାଇବ କୁହ? କେତେ ଆଇଟମ ଅଛି?
ଆଗ ଅଛି।
କେମିତି?
ଚୁଙ୍ଗୁଡି।
ଏମି ନା କହିଦେଛି ସାଙ୍ଗମାନଙ୍କୁ ଏମି।
ହଁ।
ହଁ, ଆଉ ଟିକେ ଖାଇକିରି ବତେଇ ଦେ, ଖାଇକି ବତେଇ ଦେ। ହଁ, ଜଲ୍ଦି ଜଲ୍ଦି। ହଁ, ଏମି କହୁନୁ ସାଙ୍ଗମାନଙ୍କୁ ଲାଇକ୍ କର, ସେୟାର କର କହୁନୁ।
ଲାଇକ୍ ସେୟାର କର।
ମୁଁ ଚାମଚରେ କି ଖାଉଛି ଆ ହାତରେ ଖାଉନୁ ଗାଉଁ ଗାଉଁ। ହୁଁ, ଖା। ଆଉ ଚୁଙ୍ଗୁଡି ଭଜା କହ ସାଙ୍ଗମାନେ ଏମି।
ସାଙ୍ଗମାନେ।
ହଁ।
ସାଙ୍ଗମାନେ ଏମି।
ଆଉ କେମିତି ଖାଉଛୁ ଆମେ ଦେଖ ମାମୁଁ ଭଣଜା।
ଭଜା।
ହଁ, କି ଖାଇବା ଆସ।
ଖାଇବା ଅଛି।
ପୁରା ଏକ ନମ୍ବର।
ହଁ।
ପୁରା ଖାଉଛି, ଶହେ ଶହେରେ ଖାଉଛି ରେ ବାପା। ଆଉ
ତମେ ଖାଇବ?
ହଁ, କିଏ ଖାଇବ ସାଙ୍ଗମାନେ?
ସାଙ୍ଗମାନେ।
ତରକାରୀଟା ପୁରା ଏକ ନମ୍ବରରେ ବାପା। କ୍ୟାମେରାମ୍ୟାନ ଫୋକସ କରୁ, ମାଛ ତରକାରୀ ଏକ ନମ୍ବର ପୁରା। ଆଉ ଗୋଟେ କଉ ମାଛ ମାତ୍ର କେମିତି ହେଇଛି ଏ ପୁରା ଏକ ନମ୍ବର। ସାଙ୍ଗମାନେ, କେମିତି ହେଇଛି ମାଛ ତରକାରୀଟା ଦେଖନ୍ତୁ। ଆଉ ପୁରା ଏକ ନମ୍ବର। ଇଆଡେ ବସିଛି ମା ଆହୁରି ଭଜା। ଏମିତି ଖାଇଲେ ତ କଣ କହିବା ଆଉ। ପୋଡିଗଲା ସାଙ୍ଗମାନେ। ତ ମୁଁ ତ କୁଆଡେ ହେଇପାରୁନି। ଆଉ ଆମର ତ ଘୁଷୁଡି ସିଆଡେ ଖାଇବ। ଆଉ ଘୁଷୁଡି ତା ନା ଘୁଷୁଡି ହେଲା। ଭାଇ ଭଉଣୀ ହୋଟେଲକୁ ଯିଏ ଖାଇବ ସାଙ୍ଗମାନେ ଆଶା ହାରି, ପୁରା ଏକ ନମ୍ବର ବନା ହଉଛି। ଦେଖ, ଭଣଜା ମତେ ବିଚାର କରୁଛି। ମୁଁ କୁଆଡେ କ୍ୟାମେରାମ୍ୟାନ ଇଆଡେ କ୍ୟାମେରା ଠିକ ସେ କରିପାରୁନି। ଦେଖ, ଫେସିଆଲ ଭଜା ହଉଛି, ଭଜାଟା ଫେସିଆଲ ହଉଛି ନା ନାଇଁ ଦେଖ। ଆଉ ଏମିତି ନା ଭଜାଟା ଏମିତି କରିବାର ଅଛି। ତରକାରୀଟା କେମିତି ଚାଙ୍ଗଲା ହେଇଛି କାଇଁ? ଓ ପୁରା ଏକ ନମ୍ବର। ଦେଖ ସାଙ୍ଗମାନେ, ଏମିତି ତରକାରୀଟା ବର୍ତ୍ତମାନ ପୁରା ଏକ ନମ୍ବର ହେଇଛି। ଟିକେ ଢାଙ୍କୁଣୀଟା ପକେଇଦା। ଇଆଡେ ମାଛ ପୋଡିଗଲାଣି ମୋର। ସାଙ୍ଗମାନେ ଦେଖ, କଣ କରିବି, ଫେସିଆଲ ଉପରେ ହଉଛି ଯେ। ଆଉ ଦେଖ, ଆହୁରି ଅଛି କେତେ ଆଗ, କଣ କରିବି।
ସେ ପକା ତେଲ। कैमरामैन फोकस, कैमरामैन को तो नहीं आता, क्या करेगा? कैमरामैन को आता नहीं, आवाज आता तो कैमरामैन दिमाग खराब करता। କାଇଁ ସିଆଡୁ ଆବାଜ ଆଉଛି, ଇଆଡୁ ଆବାଜ ଆଉଛି। ଦେଖେ କିନ୍ ଚେଙ୍ଗଡ ଗଡ ହବ। ଏ ପୁରା ଏକ ନମ୍ବର ହବ। କାଉ ଭାଜିବାରେ ମତେ ପୁରା ପରଫେକ୍ଟ। ତାୱା ଭଜା ଏମିତି ତ ବେସର ଦିଆ ମାଛ ତାୱା ଭଜା ଭାଜିକି କିଏ ଖାଇବ, ଆସ ସାଙ୍ଗମାନେ। ଦେଖ, ବର୍ତ୍ତମାନ ସରିଲା, ଏବେ ଖାଲି ଖାଇବାରେ ବ୍ୟସ୍ତ। ଏବେ ଖିଆ ପିଆ ଚାଲିବ ପୁରା ଧୁମ ଧଡ଼କନ ଉପରେ। କେମିତି ହେଇଛି ଭଜାଟା ଟିକେ ମତେ କହିବ, ହେଲା କି? ଭଜାଟା କେମିତି ହେଇଛି ମତେ କହିବ, ତରକାରୀଟା କେମିତି ହେଇଛି କହିବ, କମେଣ୍ଟରେ ଜଣେଇବ, ହେଲା କି? ମୁଁ ଟିକେ ଏଇଟା ଦେଖୁନୁ, ଏଇଟା କେରାଣ୍ଡି ଭଜା, ଏଇଟା ଚୁଙ୍ଗୁଡି ଭଜା, ଏଇଟା ମାଛ ତରକାରୀ ହେଲା। ଏମିତି ଆଉ। ହଁ, ଏଇ ଗାଁ ଗାଁ ଖାଇ, ହଁ, କହିଦେ କହିଦେ, ଲାଇକ୍ କର।
ଲାଇକ୍ କର, ଭଲ।